ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ମୁଁ ସକାଳୁ ସକାଳୁ ଛାତ ଉଠିକି ଆସିଥିଲି ଚାଲିବା ପାଇଁ। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି, ତ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି।
ଦେଖନ୍ତୁ, 10ଟା ବାଜିଗଲାଣି, ମୋର ସବୁ କାମ ସରିଗଲାଣି, ଖିଆପିଆ ବି ସରିଗଲାଣି। ଆଉ ଏବେ ଶୀତ ବି କମିଗଲାଣି। ମୁଁ ବ୍ଲାଙ୍କେଟଟା ଧୋଇ ଦେଉଛି ଆଉ ମଝିରେ ଛୁଆଙ୍କର ଜ୍ୟାକେଟ୍ ଫ୍ୟାକେଟ୍ ବି ସଫା କରିଦେଇଥିଲି। ସଫା କରିକି ଭିତରେ ପୂରେଇ ଦେଲେ ଘରଟା ଟିକେ ଫାଙ୍କା ହେବ, ନହେଲେ ଶୀତ ଦିନ ପାଇଁ ବହୁତ ଘରଟା ଜାମ୍ ଦେଖାଯାଏ। ତ ମୁଁ ସବୁଦିନ କିଛି କିଛି ସଫା କରିଦେଉଛି। ଲୁଗା ଶୁଖେଇ ସାରିଲା ପରେ କ'ଣ ରୋଷେଇବାସ ଆରମ୍ଭ କରିବି। ମୁଁ ପନିପରିବା ବି କାଟି ଦେଇଛି। ଆଉ ଦେଖନ୍ତୁ, ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଆଉ ଏଠି ମୁଁ ତେଲ ଗରମ କରିଦେଇଛି, କଡ଼େଇଟା ଗରମ କରିକି, ଆଉ ତ ପିଆଜ କଟା ଟିକେ ଦେଇଦେଉଛି। ଆଉ ମୁଁ ଛୁଇଁ ଆଳୁ କାଟିକି ରଖିଛି, ଛୁଇଁ ଆଳୁ ଭଜା କରିବି। ଆଉ ଏପଟ ଗ୍ୟାସ୍ରେ ମୁଁ ଡାଲି ବସେଇ ଦେଇଛି। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ଆଉ ମୁଁ ଛୁଇଁ ଆଳୁ କାଟିକି ରଖିଛି, ତାକୁ ପକେଇକି ଭାଜିଦେବି। ପିଆଜଟା ବି ଭାଜି ହେଇ ଆସିଲାଣି। ମୁଁ ଛୁଇଁ ଆଉ ଆଳୁକୁ ପୁରା ଲମ୍ବା ଲମ୍ବା ଏକା ଟାଇପ୍ର କାଟି ଦେଇଛି। ଆଉ ଏମିତି ମୋତେ ତରକାରୀ ଅପେକ୍ଷା ଏ ଭଜାଟା ହିଁ ଭଲ ଲାଗେ। ଦେଖନ୍ତୁ, ମୁଁ ଆଉ ସେ ପିଆଜ ସାଙ୍ଗରେ ମୁଁ ଆଳୁ ଛୁଇଁ ଦେଇଦେଉଛି। ତାପରେ ମସଲା ବାଟିକି, ସୋରିଷ ବାଟିକି ରଖିଛି, ସୋରିଷ, ଜିରା, ରସୁଣ ଆଉ ଲଙ୍କା, ଆଉ ସେଇଟା ପକାଇଦେବି। ଆଉ ଟମାଟୋ ଗୋଟେ କାଟିକି ରଖିଛି, ତାକୁ ମୁଁ ଏଠି ଭଜା କରିଦେବି ଆଉ ଡାଲି ଫୁଟେଇଦେବି। ଆଉ ଆଜି ଖାଲି ବଡ଼ି କରିବି, ଫୁଲ ବଡ଼ି, ମିଠା ବଡ଼ି, ଆଉ କିଛି କରିବିନି। ତ ମୁଁ ଏଠି ସୋରିଷ ବଟା ଦେଇଦେଉଛି, ତାପରେ ମୁଁ ଛୁଇଁ ଆଳୁ ଭଜା କରିଦେବି। ଏଠି ମୁଁ ଫୁଲ ବଡ଼ି ନେଇଛି, ଏଟାକୁ ନାଡ଼ି ବଡ଼ି ବି କୁହାଯାଏ। ଏଟା ଖାଲି ଖସା ଆଉ ଚିନି ଆଉ ବିରିରେ କରାଥାଏ, ବହୁତ ଫେଣିବାକୁ ପଡ଼େ ଆଉ ଫୁଲ ଭଳିଆ ମୋଡ଼ି ଦେଇଥାନ୍ତି ଆଉ ଖାଇବାକୁ ମିଠା ମିଠା ଲାଗେ, ଭଲ ଲାଗେ। ଏଟା ମୁଁ ଭାଜିବି ଆଜି। ଦେଖନ୍ତୁ, ଛୁଇଁ ଭଜାଟା ଆମର ଅଧା ଅଧି ହେଇଗଲାଣି, ତ ତାକୁ ଟିକେ ଗୋଳେଇ ଦେଉଛି।
ଡାଲିଟା ମୋର ସିଝିଗଲାଣି, ତ ମୁଁ ଛୋଟ ପ୍ୟାନ୍ଟାରେ ତେଲ ପକାଇ ଦେଇଛି ଆଉ ଟିକେ ହେଙ୍ଗୁ ଦେଉଛି। ଦେଖନ୍ତୁ, ହେଙ୍ଗୁ ଗରମ ହେଲା ପରେ ପକାଇ ଦେଉଛି। ଆଉ ଏଠି ଜିରା ରଖିଛି, ଜିରା ପକାଇ ଲଙ୍କାଟା ଟିକେ ଫୁଟିଲା ପରେ ଜିରା ପକାଇ ଦେଉଛି। ଆଉ ଜିରା ଫୁଟିଗଲା ପରେ ଦେଖନ୍ତୁ ମୁଁ କ'ଣ କରୁଛି। ଆଉ ପିଆଜ କଟା ରଖିଛି, ପକାଇ ଦେଇକି ମୁଁ ଡାଲି ଛୁଙ୍କ କରିଦେବି। ଆଉ ଦେଖନ୍ତୁ କେତେ ନିଆଁ ବାହାରି ଯାଉଛି, ପୁରା ଗରମ ହେଇଯାଉଛି। ତ ମୁଁ ତାକୁ ଟିକେ ଭଲ ଭାବେ ପିଆଜଟାକୁ ଭାଜିଦେବି। ଏବେ ମୁଁ ଡାଲି ଛୁଙ୍କ କରିଦେବି। ମୁଁ ଏଠି ତେଲ ଗରମ କରିଦେଇଛି ନାଡ଼ି ବଡ଼ି ଭାଜିବା ପାଇଁ। ଆଉ ଭଜାଟା ବି ଆମର ହେଇଗଲାଣି, ଆଉ ଡାଲିଟା ବି ଛୁଙ୍କ ଦେଇଦେଇଛି, ଆଉ ମୁଁ ଭାତ ବି କରିଦେଇଛି। ତ ମୁଁ ଏଠି ବଡ଼ିଟା ଭାଜିଦେବି। ଆଉ ମୁଁ ବେଶୀ କିଛି ଆଜି କରିନି। ଦେଖନ୍ତୁ, ତେଲଟା ଗରମ ହେଇଗଲାଣି, ତ ମୁଁ ଏଠି ଗୋଟେ ଗୋଟେକୁ ଭାଜିଦେବି ବଡ଼ିଟାକୁ। ବେଶୀ ତେଲଟାକୁ ଗରମ କରିବେନି, ନହେଲେ ପୋଡ଼ିଯାଏ। ଯେହେତୁ ଚିନି ପଡ଼ିଥାଏ, ଯଦି ଟିକେ ଅଧିକ ଫ୍ରାଏ ହେଇଯାଏ ତ ବହୁତ କଳା ହେଇଯାଏ। ତ ତାକୁ ଟିକେ ହାଲକା ଗରମ ହେଇଥିବ ତେଲଟାକୁ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଭାଜିଦେଲେ ବହୁତ ଭଲ ଲାଗେ। ଆଉ ଯଦି ଅଧିକ ଭାଜିଯାଏ କଳା ହେଇଯାଏ, ଯେହେତୁ ଚିନିଟା ପଡ଼ିଥାଏ। ଆଉ ଦେଖନ୍ତୁ, ମୁଁ ସବୁ ବଡ଼ି ଭାଜି ଦେଉଛି।
ଦେଖନ୍ତୁ, ମୁଁ ସବୁ ବଡ଼ି ଭାଜି ସାରିଲିଣି ଆଉ ମୋ ରୋଷେଇ ବି ସରିଗଲାଣି। ଚାଲନ୍ତୁ, ମୋ ପୁଅ କ'ଣ କହୁଛି ମୁଁ ଆପଣମାନଙ୍କୁ ଟିକେ ଶୁଣେଇ ଦେଉଛି।
ଫ୍ରେଣ୍ଡସ୍, ଆମର ଆଜି ଗାଜର ଫଳିଛି ଆଉ ଏଇଭଳିଆ ଗାଜର ଲଗାଇଛି ଦେଖନ୍ତୁ। ଆଉ ମୁଁ ଏବେ କାଟିକି ଖାଇବି।
ଦେଖନ୍ତୁ, ଆଜି ଆମର ଖାଇବା ଡାଲି ଆଉ ଛୁଇଁ ଆଳୁ ଭଜା। ମୋତେ ତରକାରୀ ଅପେକ୍ଷା ମୋତେ ଭଜା ହିଁ ଭଲ ଲାଗେ ବେଶୀ। ଆଉ ସବୁଦିନ ତରକାରୀ ଖାଇଲେ ଭଲ ଲାଗେ ନା। ଆଉ ବଡ଼ି ଭଜା। ମୁଁ ଆଉ କିଛି ବେଶୀ କରିନଥିଲି। ଭିଡ଼ିଓଟା ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗସାଥିକି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ଏଇ ବଟା କେଉଁମାନେ ଖାଇଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଖାଇବାକୁ ବହୁତ ଭଲ ଲାଗେ।